ଯଥା ରାବଣସ୍ୟ ତଥା ମନ୍ଦୋଦରୀ, ଯଥା ହାତୀ ବାବୁସ୍ୟ ସାହୁ ଝିଅ। ଓ ଶାଳୀ, କୁଆଡେ ଗଲ ମ? ଶାଳୀ ବି ଅଧା ଘର ବାଲି। ଜଲ୍ଦି ଜଲ୍ଦି ହସ୍ତଗଣ୍ଠି ଫିଟାଅ, ଭୋକ କଲାଣି ତମ ଜିଜୁଙ୍କୁ ବା, ଜଲ୍ଦି ହସ୍ତଗଣ୍ଠି ଫିଟାଅ। ହଁ, ମୁଁ ରିଙ୍ଗ ଗୋଟେ ଦେଇଦେବି, କାହିଁ ବ୍ୟସ୍ତ ହଉଛ? ଶାଳୀ ଅଧା ଘର ବାଲି। ନା ନା, ମନ୍ତ୍ରଟା ପଢ ଜଲ୍ଦି ଜଲ୍ଦି, ସିନ୍ଦୁରଟା ପିନ୍ଧେଇ ଦେ, ଲେଟ୍ ହେଲାଣି, ଭୋକ କଲାଣି।
ହାତୀ ବାବୁ,
ଆଉ ଯଥା ରାବଣସ୍ୟ ତଥା ଗଲା
ହାତୀ ବାବୁ, ଏ ଦିନ ସ୍ୱପ୍ନ ଦେଖୁଛ ନା କଣ?
ମୋ ବାହାଘର, ମୋ ସ୍ତ୍ରୀ ନନା ଶାଳୀ ଘର ଅଧା ହେଲି କୁଆଡେ? ମୋ ବାହାଘର
ଦିନ ସ୍ୱପ୍ନ କିଏ ଛାଡ।
ସ୍ୱପ୍ନ ଦେଖୁଥିଲି ତାହେଲେ। ସତରେ ତ ବାହାଘର ହେଇପାରୁନି, ସ୍ୱପ୍ନରେ ବି ଟିକେ ବାହାଘର କରେଇଦେଲ ନା।
ହଉ ହଉ, ସେ ସ୍ୱପ୍ନ ଦେଖେ ଛାଡ, ବେପାର ଉପରେ ମୁଣ୍ଡ ଦିଅ।
ଓହୋ, ଟିକେ ଟିକେ ସତରେ ବାହାଘର ହେଇଯାନ୍ତା କି, ଭୋଜି ଖାଇବାକୁ ଡାକିନି ଭାଇ ତମକୁ।
ହଉ, ଭୋଜି ଭୋଜି ଛାଡ, ତମ ଗୋଟେ ଅର୍ଜେଣ୍ଟ କାମ ଅଛି, ଗୋଟେ କାମ କଲ।
ହଁ କହୁ, ଫୋନ ପେ ଲେଖୁନ।
ତମ ଫୋନ ପେ ନମ୍ବରଟା ଦବ ଟିକେ। ହଁ, ଗୋଟେ ମିନିଟ୍। ହୁଁ, ଦେଖ।
ହଁ, 6,
ହଁ, ହ୍ୟାଲୋ, ହଁ, ଗୋଟେ ଫୋନ ପେ ନମ୍ବର ଲେଖିଲ। ଲେଖ, ଦେଖିଲ, ଗୋଟେ 5 ଟଙ୍କା ହେଇଛି।
ହଁ, 5 500।
ହଁ, ଆଚ୍ଛା। ହଁ, ହ୍ୟାଲୋ, ଗୋଟେ ଫୋନ ପେ ନମ୍ବର ଲେଖିବ। ଲେଖିଲ? ହଁ, ଦେଖିଲ, ଗୋଟେ 5 ଟଙ୍କା ହେଇଛି ଗୋଟେ।
ହୁଁ ହୁଁ
ହ୍ୟାଲୋ, ଗୋଟେ ଫୋନ ପେ ନମ୍ବର ଲେଖିବ।
639011।
5 ଟଙ୍କା ଗୋଟେ ପଠେଇବ। ଦେଖିଲ, 5 ଟଙ୍କା ହେଇଛି।
କେତେ 500 ଆଉଛି କି?
ଏ ଆଉଛି ଗୋଟେ ଆଉ ଗାର୍ଲଫ୍ରେଣ୍ଡ ମାନେ ପଠଉଛନ୍ତି ଆଉ।
କଣ ଟଙ୍କା 2000 ଆଇଲା, ଚାରି ଜଣ ପଠେଇଲେ।
ହୁଁ।
ଗାର୍ଲଫ୍ରେଣ୍ଡ କେତେଟା ରଖିଛ କି?
ଚାରିଟା ବା।
ତୋର ଚାରି ଚାରିଟା ମାଣ୍ଡୁ, ମୋର ଗୋଟିଏ ବି ବାହାଘର ହେଇପାରୁନି।
ହଁ।
ସ୍ୱପ୍ନରେ ବି ତମେ ଟିକେ ବାହାଘର କରେଇଦେଲ ନା। ତମେ ଚାରି ଚାରିଟା ମାଣ୍ଡୁ ଧରି ବୁଲୁଛ,
ଆଉ ମୋ ଆପଣଙ୍କ ସେଣ୍ଡାର ନାଁ ଦେଇଥିଲା ନଣ୍ଡୁ, ସେଇଥିପାଇଁ ମୁଁ ପୁରା ପ୍ରବଳ ମାଣ୍ଡୁ। ଆଉ କଲର ନାହିଁ, ନହେଲେ ଆଉ ଟିକେ ଟେକି ଦେଇଥାନ୍ତି।
ମାନେ ତମେ ନା ଚେଞ୍ଜ କରିଦେଲେ ମାଣ୍ଡୁ ହେଇଯିବ।
ଖାଲି ନାଁ ଚେଞ୍ଜ କଲେ ହବ ନା? ଆଉ କଲର ଟିକେ ରହିବା ଦରକାର ନା। ଆଉ ସେତିକି ରିଆକ୍ସନ ଦିଅ ମ। ତମ 2000 ଟଙ୍କା ଦେଲ, ମୁଁ ଯାଇ ମୋର କାମ ଅଛି।
ମତେ ଟିକେ ଗୋଟେ ଗୋଟେ ଧାର ଦଉନା। ଦିଅ ଦିଅ, ଧର ଧର, ଯାଅ, ଗୋଟେ ନମ୍ବର ମେସେଜ କରିବ, ଯାଅ ଯାଅ।
ହଉ ତାହେଲେ ଠିକ ଅଛି ଆଉ।
ଟଙ୍କା 500 ଏକ୍ସଟ୍ରା ନଉନା, ଗୋଟେ ମାଣ୍ଡୁ ଦିଅ। 500 ଏକ୍ସଟ୍ରା ନଉ, ଗୋଟେ ମାଣ୍ଡୁ।
ହଉ ତାହେଲେ ଠିକ ଅଛି ଆଉ।
ହଉ ଭାଇ, ଆସୁଛି, ଜୟ ଗୁରୁ, ଜୟ ଗୁରୁ।
ହଉ, ଜୟ ଗୁରୁ।
ଚାଲ, ମୋରି ଗୋଟେ ମାଣ୍ଡୁ ହବ, 500 ଟଙ୍କାରେ ଗୋଟେ ମାଣ୍ଡୁ।
ହାତି ବାବୁ, ହାତି ବାବୁ,
ସେମିତି କାହିଁ ପାଗଳା ଭଳିଆ ହଉଛୁ? ଆ ଏଇଠି ବସ। ଓ ଦୀପକ ବାବୁ, ଦୀପକ ବାବୁ, କଣ ହେଲା ତମର?
ହାତି ବାବୁ, ହାତି ବାବୁ, କାଲି ରାତିରେ ଗୋଟେ ପ୍ରୋବ୍ଲେମ ହେଇଯାଇଛି।
କଣ କଣ
କାଲି ରାତିରେ ମାଣ୍ଡୁ ସହିତ କଥା ହେଲା ବେଳେ, ରୋମାଣ୍ଟିକ ବେଳେ ମୁଁ ଗାଇ ଦେଇଛି ଗୋଟିଏ ଗୀତ।
ଗୀତଟା କଣ? କଣ
ହାତ କାଟି ରକତେ ଲେଖିଛି ତୋ ନା ନା।
ସେମିତି ଗାଆନ୍ତି ନା ଦୀପକ ବାବୁ, ଦୀପକ ବାବୁ। ଦେଖ, ହାତ କାଟି ରକତେ ରକତେ ଲେଖିଛି ତୋ ନା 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 ନା, ରକତରେ ଲେଖିଛି ତୋ ନା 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 ତୋ ନା। ଏମିତି ଗାଇଲେ ମାଣ୍ଡୁ ପଟିବେ, କିଛି ପ୍ରୋବ୍ଲେମ ହବ ନା। ତମର ଖାଲି ପ୍ରୋବ୍ଲେମ।
ଆ ସାଇଜ କର ମାଣ୍ଡୁ ନାହିଁ ଆଉ ଗାଈ ବଳଦ ଭଳିଆ ଗାଇଲ ଆଉ।
ଏଇଠି ବାଧିଲା ବାଧିଲା। ଆଉ ପୁଣି ପ୍ରୋବ୍ଲେମ ଟା କଣ ହେଲା ଯେ ଦୀପକ ବାବୁ?
ହାତି ବାବୁ ସିଏ କହୁଛି ଯେ ହାତ କଟା ଫଟୋଟା ପଠାଅ। ମୁଁ ମଶାଟା ମାରିକି ରକ୍ତଟା ଇଏ କରିଦେଇଛି, ହାତ କାଟି ରକ୍ତରେ ଆଉ ଲେଖିଦେଇଛି।
କାଗଜରେ ଲେଖିଦେଇଛ ତ?
ଖାଲି ଯୋଉ ହାତଟାରେ କେମିତି କଣ ସେଇଟା ଟିକେ ଏଡିଟିଂ କରିଦବ ଆଉ।
ହାତରେ ଖାଲି କଟା ଚିହ୍ନଟା କରିବ।
ହଁ, ଟିକେ ଏଡିଟିଂ
କରିଦବା। ଶୁଣ, ଗୀତ ଗାଇଛ ଗାଇଛ, ଏଭଳିଆ ଗୀତ ଯଦି ଗାଇଥାନ୍ତ, ଛାତି ଚିରି ଦେଲେ ତୁ ତୁ ତୁ, ଏଭଳିଆ ଗୀତ ଗାଇ, ସେ ପୁଣି କହିବ ଛାତି ଚିରି ଦେଖା, କଣ କରିବ? ଆଉ ଏଭଳିଆ ଗୀତ ଭୁଲ ଗୀତ ଗାଇବ ନା। ହଉ ଭାଇ, ଦେଖ ଫଟୋ ଦେଖ, କାଟିବ, ଭଲସେ ଏଡିଟ କରିଦେମି। ଆଉ ଭୁଲରେ ସେ ଛାତି ଫାତି ହାତ କଟା ଗୀତ ଗାଇବ ନା।
ନା, ହାତ ଯାହା ହେଲା ହେଲା, ମତେ ଟିକେ କରିଦବ, ମୁଁ ଯିବି, ଲେଟ୍ ହେଲାନି।
ହଉ ଯାଅ, ମୁଁ ତମକୁ ହ୍ୱାଟ୍ସଆପରେ ପଠେଇଦେବି।
ହଉ।
ହଉ, ଯାଅ ଯାଅ, ଠିକ ଅଛି।
ତମେ ହାତ କାଟିବ ନା?
ହଁ, ତମ ଭଳିଆ କଣ ମାଣ୍ଡୁ ଥିଲେ ସିନା ହାତ କାଟିବେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ
ଲାଇକ୍ କରନ୍ତୁ,
ସେୟାର କରନ୍ତୁ।
କମେଣ୍ଟ କରନ୍ତୁ,
ଆଉ ସେଟା ବି ଭୁଲିବେ ନା, ସବସ୍କ୍ରାଇବ ବି କରିବେ,
ଆଉ ତଳେ ଥିବା ବେଲ୍ ଆଇକନକୁ ବଜେଇ ଦେବେ।
ବଜେଇ ଦେବେ।
ଦେଖା ହବ ନେକ୍ସଟ ଭିଡିଓରେ, ସେ ଯାଏଁ ଆପଣଙ୍କ ନିଜ ନିଜର କେୟାର ନିଅନ୍ତୁ। ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ।